ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। 6 ନମ୍ବର ଶ୍ଲୋକରେ ଭଗବାନ ପ୍ରତିଜ୍ଞା କରିଥିଲେ, ୟତ୍ ଜ୍ଞେୟಂ ତତ୍ ପ୍ରବକ୍ଷ୍ୟାମି, ଯାହା ଜାଣିବା ଉଚିତ ତାହା ମୁଁ କହିବି, ଯାହା ଶୁଣିବା ଉଚିତ ତାହା ମୁଁ କହିବି, ଯାହା ଶୁଣିବା ଉଚିତ ତାହା ମୁଁ ଶୁଣିବି। ତାପରେ ଭଗବାନ କହିଲେ, ୟତ୍ ଜ୍ଞାତ୍ୱା ଅମୃତମ ଅଶ୍ନୁତେ, ଯଦି ତାକୁ ତୁ ଜାଣିବୁ ତାହେଲେ ତୁ ଅମୃତକୁ ପ୍ରାପ୍ତ କରିବୁ, ଯଦି ତୁ ନ ଜାଣିବୁ ତାହେଲେ ତୁ ମୃତ୍ୟୁକୁ ପ୍ରାପ୍ତ କରିବୁ। 16 ଏବଂ 17 ନମ୍ବର ଶ୍ଲୋକରେ ଭଗବାନ ତାକୁ ଉପସଂହାର କରୁଛନ୍ତି। ଭଗବାନ 16 ନମ୍ବର ଶ୍ଲୋକରେ କହୁଛନ୍ତି, ଅବିଭକ୍ତಂ ଚ ଭୂତେଷୁ ବିଭକ୍ତ ଇବಂ ଚ ସ୍ଥିତಂ ୟତ୍ ତତ୍ ଜ୍ଞେୟಂ। ଅବିଭକ୍ତಂ ଚ ଭୂତେଷୁ ବିଭକ୍ତಂ ଇବ ସ୍ଥିତಂ ୟତ୍ ତତ୍ ଜ୍ଞେୟಂ। ଅବିଭକ୍ତ ଭିତରେ, ସରି, ବିଭକ୍ତ ଭିତରେ ଯିଏ ଅବିଭକ୍ତ ହେଇକିରି ଥାଏ ତାକୁ ହିଁ ତୁ ଜ୍ଞେୟ ବୋଲି ଜାଣେ। 13 ଅଧ୍ୟାୟର ପ୍ରାମାଣିକ ବାକ୍ୟ ହଉଛି କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି, କ୍ଷେତ୍ରଜ୍ଞಂ ଚାପି ମାಂ ବିଦ୍ଧି। କ୍ଷେତ୍ରଜ୍ଞ ତାହେଲେ କିଏ? ଭଗବାନ ତାହେଲେ କିଏ? ତାକୁ ଭଗବାନ 16 ନମ୍ବର ଶ୍ଲୋକରେ କହିଲେ, ଅବିଭକ୍ତಂ ଚ ଭୂତେଷୁ, ଯିଏ ଅବିଭକ୍ତ, ଯିଏ ବିଭକ୍ତ ହେଇପାରିବେନି। ଠାକୁର ଘରେ ଅଛନ୍ତି, ରୋଷେଇ ଘରେ ନାହାନ୍ତି, ବିଭକ୍ତ ସେ ହେଇପାରିବେନି। ଅବିଭକ୍ତମ ଚ ଭୂତେଷୁ ବିଭକ୍ତମ ଇବ ସ୍ଥିତମ, ସେ ବିଭକ୍ତ ଭଳିଆ ଜଣା ପଡିଲେ ମଧ୍ୟ ସେ ଅବିଭକ୍ତ ନୁହନ୍ତି। କାରଣ ସେଇ ବସ୍ତୁର ବିଭକ୍ତ ହେଇପାରିବ ଯାହା ସାବୟବ, ସେଇ ବସ୍ତୁ ଦ୍ଵାରା ବିଭକ୍ତ ହେଇପାରିବ ଯାହା ସାବୟବ। ସାବୟବ ବସ୍ତୁ ଦ୍ଵାରା ସାବୟବ ବସ୍ତୁର ବିଭକ୍ତ ହେଇପାରିବ। ପୃଥିବୀ, ପାଣି, ଅଗ୍ନି, ଜଳ, ଏ ଚାରୋଟି ହଉଛି ସାବୟବ ବସ୍ତୁ। ପରସ୍ପର ପରସ୍ପରର ବିଭକ୍ତ କରିପାରିବେ। ପାଣି ପବନର ବିଭକ୍ତ କରିପାରେ, ପବନ ପାଣିର ବିଭକ୍ତ କରିପାରେ, କିନ୍ତୁ ଏମାନେ ଆକାଶକୁ ବିଭକ୍ତ କରିପାରିବେ ନାହିଁ। ଗୋଟେ ଗ୍ଲାସ ଭିତରେ ତିନିଟା ଜିନିଷ ଅଛି, ଗୋଟେ ହେଲା ଏୟାର, ଗୋଟେ ହେଲା ସ୍ପେସ, ଗୋଟେ ହେଲା ୱାଟର। ସେ ଗ୍ଲାସ ଭିତରେ ଆମେ ପାଣି ପୁରେଇ ପାରିବା, ସେ ଗ୍ଲାସ ଭିତରେ ଆମେ ପବନ ପୁରେଇ ପାରିବା, କିନ୍ତୁ ସେ ଗ୍ଲାସ ଭିତରେ ଆମେ ଆକାଶକୁ ପୁରେଇ ପାରିବା କି? କାରଣ ଆକାଶଟା ପାଣି ଭଳିଆ ନୁହେଁ, ଯାହାକି ଆମେ ଗ୍ଲାସ ଭିତରେ ପୁରେଇ ବି ପାରିବା ଏବଂ ବାହାର କରିପାରିବା। କାରଣ ଆକାଶ ଗ୍ଲାସ ଭିତରେ ନାହିଁ, ଗ୍ଲାସ ଆକାଶ ଭିତରେ ଅଛି। ଦେଖନ୍ତୁ, ଗ୍ଲାସ ଭିତରେ ଆକାଶ ନା ହାତ ଭିତରେ ଗ୍ଲାସ? ମୋ ହାତକୁ ଦେଖ, ମୋ ହାତ ଭିତରେ ଥିବା ସ୍ପେସ, ମୋ ହାତଟା ଆକାଶ ଭିତରେ ଅଛି ନା ମୋ ହାତ ଆକାଶ ଭିତରେ ଅଛି? କାହା ଭିତରେ କିଏ ଅଛି? ହାତ ଭିତରେ ଆକାଶ ବୁଲୁଛି ନା ଆକାଶ ଭିତରେ ହାତ ବୁଲୁଛି? ଗ୍ଲାସ ଭିତରେ ଆକାଶ ଅଛି ନା ଆକାଶ ଭିତରେ ଗ୍ଲାସ ଅଛି? ଘର ଭିତରେ ଜାଗା ଅଛି ନା ଜାଗା ଭିତରେ ଘର ଅଛି? ଭଗବାନ କହିଲେ, ଆମ ଘର ଭିତରେ ଯାହା ବି ଅଛି, ଟେବୁଲ, ଚେୟାର, ବହି, ଏସବୁ ବାହାରୁ ଆମେ ଭିତରକୁ ନେଇଛେ, କିନ୍ତୁ ଘର ଭିତରେ ଯୋଉ ସ୍ପେସ ଟା ଅଛି ନା ବାହାରୁ ଆମେ ଭିତରକୁ ନେଇଛେ କି? ସିଏ ଭିତରେ ଅଛି ବୋଲି ଆମେ କହୁଛେ। ଘର ଭିତରେ ଜାଗା ନାହିଁ, ଜାଗା ଭିତରେ ଘର ଅଛି। ଭଗବାନ କହିଲେ ଠିକ ସେମିତି ଏ ଆକାଶ ଭଳିଆ ଇଏ ହଉଛି ଅବିଭକ୍ତ, ବିଭକ୍ତମ ଇବ, କିନ୍ତୁ ଆମକୁ ଜଣା ପଡେ ଯେ ଇଏ ବିଭକ୍ତ ହେଇଯାଇଛି। ଇଏ ପ୍ରତୀତି, ଇଏ ସତ୍ୟ ନୁହେଁ। ୟତ୍ ତତ୍ ଜ୍ଞେୟಂ, ତାକୁ ତୁ ଜ୍ଞେୟ ବୋଲିକିରି ଜାଣେ।
କେମିତି ତାହେଲେ ମୁଁ ଜାଣିବି? ଭଗବାନ କହିଲେ ତିନିଟା ଜିନିଷ ଲାଷ୍ଟରେ କହୁଛନ୍ତି, ପ୍ରଭ ବିଷ୍ଣୁ, ଗ୍ରସିଷ୍ଣୁ ଏବଂ ଭୂତ ଭର୍ତ୍ତୁ। ପ୍ରଭ ବିଷ୍ଣୁ, ପ୍ରଭ ବିଷ୍ଣୁ ମାନେ ଯିଏ ସୃଷ୍ଟିର କାରଣ, ଗ୍ରସିଷ୍ଣୁ ଯିଏ ସଂହାରର କାରଣ, ଭୂତ ଭର୍ତ୍ତୁ ଯିଏ ସ୍ଥିତିର କାରଣ। ସୃଷ୍ଟିର ପ୍ରଭ ବିଷ୍ଣୁ, ସ୍ଥିତି ଭୂତ ଭର୍ତ୍ତୃ, ସଂହାର ଗ୍ରସିଷ୍ଣୁ। ସୃଷ୍ଟି, ସ୍ଥିତି ଏବଂ ସଂହାରର ଯିଏ ଅଧିଷ୍ଠାନ, ଯାହାର ଅଧିଷ୍ଠାନରେ ସୃଷ୍ଟି ହୁଏ, ଯାହାର ଅଧିଷ୍ଠାନରେ ସ୍ଥିତି ହୁଏ, ଯାହାର ଅଧିଷ୍ଠାନରେ ସଂହାର ହୁଏ। ନବମ ଅଧ୍ୟାୟର 7 ନମ୍ବର ଶ୍ଲୋକ। ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ୟାନ୍ତି ମାମିକମ୍। ସର୍ବଭୂତାନି କୌନ୍ତେୟ ପ୍ରକୃତିಂ ୟାନ୍ତି ମାମିକମ୍। କୈବଲ୍ୟ ଉପନିଷଦ। ମୟ୍ୟେବ ସକଲಂ ଜାତಂ ମୟି ସର୍ବଂ ପ୍ରତିଷ୍ଠିତಂ। ମୟ୍ୟେବ ସକଲಂ ଜାତಂ ମୟି ସର୍ବଂ ପ୍ରତିଷ୍ଠିତಂ ମୟି ସର୍ବଂ ଲୟಂ ଯାତି ତତ୍ ଅଦ୍ୱୟಂ ବ୍ରହ୍ମಂ ଅହମସ୍ମି। ଏ ହେଉଛି କୈବଲ୍ୟ ଉପନିଷଦ ନବମ ଅଧ୍ୟାୟର 7 ନମ୍ବର ଶ୍ଲୋକ। ଏବଂ କୈବଲ୍ୟ ଉପନିଷଦରେ ଏଇ ଜ୍ଞେୟ ବିଷୟରେ କୁହାଯାଇଛି, ଯାହାକୁ ଭଗବାନ ଏଇଠି କହିଲେ। କଣ କହିଲେ ଭଗବାନ? ସୃଷ୍ଟି, ସ୍ଥିତି ଏବଂ ସଂହାରର ଯିଏ ଅଧିଷ୍ଠାନ, ତାକୁ ଜାଣିବି କେମିତି? କେମିତି ତାକୁ ଜାଣିବି? ଜାଣିବା ପାଇଁ 13 ଅଧ୍ୟାୟରେ ଭଗବାନ ଦିଟା ପ୍ରକ୍ରିୟା କହିଲେ, ଅଧ୍ୟାରୋପ, ଅପବାଦ ପ୍ରକ୍ରିୟା। ଇଏ ହଉଛି ଗୋଟେ ପ୍ରକ୍ରିୟା। ଅଧ୍ୟାରୋପକୁ ବି ବୁଝିବା ଦରକାର, ଆଉ ଗୋଟେ ହେଲା ଅପବାଦକୁ ବୁଝିବା ଦରକାର। ଅଧ୍ୟାରୋପ ଏବଂ ଅପବାଦ ପ୍ରକ୍ରିୟା ଦ୍ଵାରା ହିଁ ଏ ଆତ୍ମଜ୍ଞାନ ହବ। ତେଣୁ ସିଦ୍ଧାନ୍ତ ହେଲା କଣ? ଅଧ୍ୟାରୋପ, ଅପବାଦ, ଯୁକ୍ତି ଦ୍ଵାରା ଆତ୍ମଜ୍ଞାନ। ଅଧ୍ୟାରୋପ, ଅପବାଦ, ଯୁକ୍ତି ଦ୍ଵାରା ଆତ୍ମଜ୍ଞାନ, ଇଏ 13 ଅଧ୍ୟାୟର ମୁଖ୍ୟ ବିଷୟ। 13 ନମ୍ବର ଶ୍ଲୋକ ହଉଛି ଅଧ୍ୟାରୋପ। କଣ ଅଧ୍ୟାରୋପ? ସର୍ବତ ପାଣିପାଦಂ ସର୍ବତୋକ୍ଷି ସର୍ବମୁଖಂ ସର୍ବତୋ ଅକ୍ଷି ଶିର ମୁଖ୍ୟମ। ସବୁ ଆଖି ହଉଛି ଭଗବାନଙ୍କର। ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସଦାବେଳେ ମୋ ଭିତରେ ସଜାଗତା ରହିବ। ମୋ ଭାବନାକୁ ଭଗବାନ ଦେଖୁଛନ୍ତି, ମୋ ଭାବିବାକୁ ଭଗବାନ ଦେଖୁଛନ୍ତି, ମୋ କହିବାକୁ ଭଗବାନ ଦେଖୁଛନ୍ତି, ମୋ କରିବାକୁ ଭଗବାନ ଦେଖୁଛନ୍ତି। ଏତିକି ଭାବନା, ଭାବିବା, କହିବା, କରିବା, ଏ ଚାରିଟା ଜିନିଷ। ମୋର ପ୍ରତ୍ୟେକ ଭାବନା, ମୋର ପ୍ରତ୍ୟେକ ଭାବିବା, ମୋର ପ୍ରତ୍ୟେକ କହିବା, ମୋର ପ୍ରତ୍ୟେକ କରିବାକୁ ଯିଏ ଜାଣନ୍ତି ସେ ହଉଛନ୍ତି ଭଗବାନ। Whatever you think, think with awareness. Whatever you speak, speak with awareness. କାରଣ ସଜାଗତାର ଅଭାବରେ ଯାନ୍ତ୍ରିକତାର ପ୍ରଭାବ ପଡିଯିବ। ଏକୁ କୁହାଗଲା ଅଧ୍ୟାରୋପ। 14 ନମ୍ବର ଶ୍ଲୋକରେ କୁହାଗଲା ଅପବାଦ। ଅଧ୍ୟାରୋପ ହେଇଗଲା, ଅପବାଦ ହେଇଗଲା, ତାପରେ ଯାଇକିରି ଜ୍ଞାନ। 16 ଏବଂ 17 ନମ୍ବର ଶ୍ଲୋକ ହଉଛି ଜ୍ଞାନ। 16, ତେଣୁ ତିନିଟା ଶ୍ଲୋକ, ଗୋଟେ ହେଲା 13 ଅଧ୍ୟାରୋପ, 14 ହେଲା ଅପବାଦ, 16 ହେଲା ଜ୍ଞାନ ହେଇଗଲା। କଣ ସେ ଅଧ୍ୟାରୋପ ଅପବାଦ ଆମେ ଗତକାଲି ଦେଖିଥିଲେ, ଆଜି ଆଉ ଟିକେ ଦେଖିଦେବା। ପ୍ରଥମେ ହଉଛି ଆରୋପ। ଆରୋପକୁ ଯଦି ଆମେ ବୁଝିଦବା, ତାପରେ ଅଧ୍ୟାରୋପ ଆମକୁ ବୁଝିବା ପାଇଁ ସହଜ ହବ। ଅନ୍ୟସ୍ୟ ଉପରି ଅନ୍ୟସ୍ୟ ଅବଭାସ ଆରୋପ। ଅନ୍ୟ ଉପରେ ଅନ୍ୟର, ଅନ୍ୟସ୍ୟ ଉପରି ଅନ୍ୟସ୍ୟ, ତିନିଟା ଶବ୍ଦକୁ ଏଥିରୁ ଆମେ ବୁଝିବା। ଗୋଟେ ହେଲା ଅଧ୍ୟାସ, ଗୋଟେ ହେଲା ଅଧ୍ୟାରୋପ, ଆଉ ଗୋଟେ ହେଲା ଅପବାଦ। ତିନିଟା ଜିନିଷକୁ ବୁଝିବାକୁ ପଡିବ। ତେଣୁ ପ୍ରଥମେ ଆମେ ବୁଝିବା କାହାକୁ, ଯେ କେମିତି ଆମ ଉପରେ ହଉଛି। ଭଗବାନ କହିଲେ ଯଦି ବସ୍ତୁନି ଅବସ୍ତୁ ଆରୋପ ଅଧ୍ୟାରୋପ, ବସ୍ତୁନି ଅବସ୍ତୁ ଆରୋପ ଅଧ୍ୟାରୋପ। କେମିତି ତାହେଲେ ଅଧ୍ୟାସ କଣ ନା, ଅଧ୍ୟାସ ହଉଛି ଅଜ୍ଞାନେନ ବସ୍ତୁନି ଉପରି ଅବସ୍ତୁ ଆରୋପ। ଶବ୍ଦ ଦେଖନ୍ତୁ, ଅଜ୍ଞାନେନ ବସ୍ତୁନି ଉପରି ଅବସ୍ତୁ ଆରୋପ ଅଧ୍ୟାସ। ତାହେଲେ ଅଧ୍ୟାରୋପ କେମିତି ହବ? ଏଟା ହେଲା ଅଧ୍ୟାସ। ଜ୍ଞାନେନ, ଜ୍ଞାନେନ ବସ୍ତୁନି ଉପରି ଅବସ୍ତୁ ଆରୋପ ଅଧ୍ୟାରୋପ। ଜାଣନ୍ତରେ ସଜାଗତାର ସହିତ ଶାସ୍ତ୍ରୀୟ ସିଦ୍ଧାନ୍ତକୁ ମୁଁ ଯେତେବେଳେ ମୋ ଉପରେ ଆରୋପ କରେ, ତାକୁ କୁହାଯାଏ ଅଧ୍ୟାରୋପ। ଅଜାଣତରେ ଅତୀତର ସଂସ୍କାରକୁ ଯଦି ମୋ ଉପରେ ମୁଁ ଆରୋପ କରେ, ତାକୁ କୁହାଯାଏ ଅଧ୍ୟାସ। ଅଜ୍ଞାନେନ ବସ୍ତୁନି ଉପରି ଅବସ୍ତୁ ଆରୋପ ଅଧ୍ୟାସ। ମୁଁ କର୍ତ୍ତା, ମୁଁ ଭୋକ୍ତା, ମୁଁ ଜ୍ଞାତା, ଏଟା ସବୁ ହଉଛି ଅଧ୍ୟାସ। ଅଧ୍ୟାରୋପ ହେଲା କଣ? ମୁଁ ଗୃହସ୍ଥ, ମୁଁ ବାନପ୍ରସ୍ଥ, ମୁଁ ସନ୍ନ୍ୟାସ, ମୁଁ ଭୋକ୍ତା, ଏଟା ହେଲା ଅଧ୍ୟାସ। ମୁଁ ଭକ୍ତ, ଏ ହେଲା ଅଧ୍ୟାରୋପ। ତାହେଲେ ଅପବାଦ କଣ? ଇଏ ହଉଛି ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଲାଙ୍ଗୁଏଜ। ଅପବାଦ ନାମ ୟତ୍ର କଶ୍ଚିଚିତ୍ ବସ୍ତୁନି ପୂର୍ବ ନିବିଷ୍ଟାୟାಂ ମିଥ୍ୟା ବୁଦ୍ଧୌ ନିଶ୍ଚିତାୟାಂ ପଶ୍ଚାତ୍ ଉପଜାୟମାନା ଯଥାର୍ଥ ବୁଦ୍ଧିଃ ପୂର୍ବ ନିବିଷ୍ଟାୟାಂ ମିଥ୍ୟା ବୁଦ୍ଧି ନିବର୍ତ୍ତିକା ଭବତି। ଅତୀତର ମିଥ୍ୟା ଆରୋପିତ ମିଥ୍ୟା ବୁଦ୍ଧିର ନିବୃତ୍ତି ହେଇ ଯଥାର୍ଥ ବୁଦ୍ଧି ଯାହା ଦ୍ୱାରା ହୁଏ, ତାକୁ ଅପବାଦ କୁହାଯାଏ। ଅପବାଦ ନାମ ପୂର୍ବ ନିବିଷ୍ଟାୟାಂ ମିଥ୍ୟା ବୁଦ୍ଧୌ, ଅତୀତର ମିଥ୍ୟା ବୁଦ୍ଧି ନିବୃତ୍ତ ହେଇଯାଏ, ତାପରେ ପଶ୍ଚାତ ଉପଜାୟମାନ ଯଥାର୍ଥ ବୁଦ୍ଧି। ଦିଟା ଜିନିଷ, ପୂର୍ବ ନିବିଷ୍ଟାୟାಂ ମିଥ୍ୟା ବୁଦ୍ଧି, ପଶ୍ଚାତ ଉପଜାୟମାନ ଯଥାର୍ଥ ବୁଦ୍ଧି, ଏକୁ କୁହାଯାଏ ଅପବାଦ। ତେଣୁ ଅଧ୍ୟାରୋପ ହେଇଗଲା ଏବଂ ଅପବାଦ ହେଇଗଲା, ତାପରେ ଜ୍ଞାନ ହବ। ଇଏ ହଉଛି 16-17 ନମ୍ବର ଶ୍ଲୋକ ହଉଛି ଜ୍ଞାନ। ତେଣୁ ଇଏ ହଉଛି ଅଧ୍ୟାରୋପ। ତେଣୁ ତିନିଟା ଶବ୍ଦ, ଅଧ୍ୟାସ, ଅସଜାଗତାରେ ଏବଂ ଅଶାସ୍ତ୍ରୀୟ। ଅଧ୍ୟାରୋପ ହଉଛି ସଜାଗତା ଏବଂ ଶାସ୍ତ୍ରୀୟ। ତାପରେ 17 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଜ୍ୟୋତିଷାମପି ତଜ୍ଜ୍ୟୋତି ତମସା ପରମୁଚ୍ୟତେ ଜ୍ଞାନಂ ଜ୍ଞେୟಂ ଜ୍ଞାନଗମ୍ୟಂ ହୃଦି ସର୍ବସ୍ୟ ବିଷ୍ଠିତମ୍। ସେ ଅଛି କୋଉଠି ତାହେଲେ? ସେ ଜ୍ଞେୟ ବସ୍ତୁ ଅଛି କୋଉଠି ଜାଣିବେ କେମିତି? ଜାଣିବାର ଉପାୟ କଣ? ଜାଣିବାର ଉପାୟ ଭଗବାନ 17 ନମ୍ବର ଶ୍ଲୋକରେ କହୁଛନ୍ତି। ଭଗବାନ କହୁଛନ୍ତି, ତତ୍ ଜ୍ୟୋତିଷାମପି ଜ୍ୟୋତି, ସେ ସ୍ୱୟଂ ପ୍ରକାଶ। ତତ୍, ତତ୍ ମାନେ ସିଏ, ଜ୍ୟୋତିଷାମପି ଜ୍ୟୋତି। କଣ ଜ୍ୟୋତିଷାମପି ଜ୍ୟୋତି ନା, ଦୁନିଆରେ ଦୁଇ ପ୍ରକାର ଜ୍ୟୋତି ଅଛି, ଗୋଟେ ହେଲା ସ୍ୱୟଂ ପ୍ରକାଶ ଜ୍ୟୋତି ଆଉ ଗୋଟେ ହେଲା ପରପ୍ରକାଶ ଜ୍ୟୋତି। ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ ନେମା ବିଦ୍ୟୁતો ଭାତି କୁତୋୟମ ଅଗ୍ନି। ଏ ଅଗ୍ନି, ସୂର୍ଯ୍ୟ, ଏସବୁ ହଉଛି ପରପ୍ରକାଶ ଜ୍ୟୋତି। ସୂର୍ଯ୍ୟଙ୍କର ପ୍ରକାଶ, ଚନ୍ଦ୍ରଙ୍କର ପ୍ରକାଶ, ଅଗ୍ନିର ପ୍ରକାଶ, ଏ ଦୀପର ପ୍ରକାଶ, ଏ ସବୁ ହଉଛି ପରପ୍ରକାଶ ଜ୍ୟୋତି। ଏ ସବୁ ହଉଛି ଭାତି, ଇଏ ହଉଛନ୍ତି ଅନୁଭାତି। ସେ ହେଲେ ଭାତି, ଭାତି ମାନେ ସ୍ୱୟଂ ପ୍ରକାଶ। ଅନୁଭାତି ସର୍ବମ, ଦୁନିଆରେ ଯେତେ ପ୍ରକାଶ ଅଛି ଏସବୁ ହଉଛି ଅନୁଭାତି। ସେ ହେଲା ଭାତି, ଭାତି ପରପ୍ରକାଶ, ଅନୁଭାତି ସ୍ୱୟଂ ପ୍ରକାଶ। ତତଃ ତତ୍ ଜ୍ୟୋତିଷାମପି ଜ୍ୟୋତି, ଜ୍ୟୋତିଷାମ ମାନେ ହେଲା ପରପ୍ରକାଶ, ଜ୍ୟୋତି ମାନେ ହେଲା ସ୍ୱୟଂ ପ୍ରକାଶ। ତମସଃ ପରମ ଉଚ୍ୟତେ, ସେ ପ୍ରକାଶ ଭିତରେ ଥାଏ, ସେ ଅନ୍ଧକାର ଭିତରେ ଥାଏ, କାହାର ସେ ବିରୋଧ କରେ ନାହିଁ। ଯେଉଁପରି ଭାବରେ ସାମାନ୍ୟ ଅଗ୍ନି ପାଣି ଭିତରେ ଥାଏ, ପାଣି ତାକୁ ଲିଭେଇ ପାରେନି। ପବନ ଭିତରେ ଥାଏ, ପବନ ତାକୁ ଲିଭେଇ ପାରେନି। ପାଣି ତାକୁ ଓଦା କରିପାରେନି, ପବନ ତାକୁ ଲିଭେଇ ପାରେନି। ଭଗବାନ କହିଲେ ଠିକ ସେଇପରି ଭାବରେ ଇଏ ହଉଛି ଜ୍ଞେୟମ କ୍ଷେତ୍ରଜ୍ଞମ ଚାପି ମାମ ବିଦ୍ଧି। ଭଗବାନ ଆପଣ ତ ବୁଝେଇଦେଲେ, ମୁଁ ଜାଣିବି କେମିତି? ଭଗବାନ ଏଇଠି କହୁଛନ୍ତି ଉପାୟ, ଜ୍ଞାନମ ଜ୍ଞେୟମ ଜ୍ଞାନଗମ୍ୟମ ହୃଦି ସନ୍ନିବିଷ୍ଟମ। ଚାରିଟା ଉପାୟ ଏଠି କୁହାଯାଇଛି। ପ୍ରଥମେ କୁହାଗଲା ଜ୍ଞାନମ। ଜ୍ଞାନ ମାନେ ଶ୍ରବଣମ, ଶ୍ରବଣ ଦ୍ଵାରା ତ ଜ୍ଞାନ ହୁଏ ନା। ତାପରେ କୁହାଗଲା ଜ୍ଞେୟମ, ଜ୍ଞେୟମ ମାନେ ମନନମ, ଯଦି ବାରମ୍ବାର ତାକୁ ଜଣେ ଚିନ୍ତନ କରିବ। ଜ୍ଞାନ ଗମ୍ୟମ ନିଧିଧ୍ୟାସନମ, ସର୍ବସ୍ୟ ହୃଦି ସନ୍ନିବିଷ୍ଟಂ ସମାଧି। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟಂ, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟಂ, ସମସ୍ତଙ୍କର ହୃଦୟ ଭିତରେ ମୁଁ ଅଛି। ସମସ୍ତେ ହରି ବ୍ୟାପକ, ସର୍ବତ୍ର ସମାନ। ଚାରିଟା କଥା ଏଠି କୁହାଗଲା: ଜ୍ଞାନମ ଶ୍ରବଣମ, ଜ୍ଞେୟମ ମନନମ, ଜ୍ଞାନଗମ୍ୟମ ନିଦିଧ୍ୟାସନମ ଏବଂ ହୃଦି ସନ୍ନିବେଶ। ସମସ୍ତଙ୍କ ଭିତରେ ସେ ଅଛନ୍ତି, ପ୍ରତ୍ୟେକ ବସ୍ତୁ ଭିତରେ ବି, ପ୍ରତ୍ୟେକ ବ୍ୟକ୍ତି ଭିତରେ ବି, ପ୍ରତ୍ୟେକ ପରିସ୍ଥିତି ଭିତରେ। ଏଇଠି ଭଗବାନ ଉପସଂହାର କଲେ। 18 ନମ୍ବର ଶ୍ଲୋକ ହଉଛି ବିଷୟର ଉପସଂହାର। 1 ନମ୍ବର ଶ୍ଲୋକରୁ ଆରମ୍ଭ ହେଇଥିଲା, 18 ନମ୍ବର ଶ୍ଲୋକରୁ ସରିଲା। 13 ଅଧ୍ୟାୟ ଗୋଟିଏ ପ୍ରକାର ଏଠି ଶେଷ ହେଲା। ଶ୍ରୀ ଭଗବାନ ଉବାଚ ଇତି କ୍ଷେତ୍ରಂ ତଥା ଜ୍ଞାନಂ ଜ୍ଞେୟं ଚୋକ୍ତಂ ସମାସତଃ ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବୟୋପପଦ୍ୟତେ, ମଦ୍ଭାବୟୋପପଦ୍ୟତେ। ଭଗବାନ କହିଲେ, ଅର୍ଜୁନ, ମୁଁ ଯାହା ପ୍ରତିଜ୍ଞା କରିଥିଲି ମୁଁ ବର୍ତ୍ତମାନ ତାକୁ ଉପସଂହାର କଲି। ଇତି, ଇତି ମାନେ ଉପସଂହାର। ଯେମିତି ଚିଠି ଲେଖିଲେ ଆମେ ଶେଷରେ ଲେଖୁଛେ ଇତି, ଇତି ମାନେ ଉପସଂହାର। ପ୍ରବକ୍ଷ୍ୟାମି, ପ୍ରବକ୍ଷ୍ୟାମି ମାନେ ଉପକ୍ରମ। ଭଗବାନ କହିଲେ ପ୍ରବକ୍ଷ୍ୟାମି, 6 ନମ୍ବର ଶ୍ଲୋକରେ କହିଥିଲେ ପ୍ରବକ୍ଷ୍ୟାମି, ଏଠି ହେଇଥିଲା ପ୍ରବକ୍ଷ୍ୟାମି, ଏଠି ହେଲା ଇତି, ଉପକ୍ରମ ଏବଂ ଉପସଂହାର। ଶାସ୍ତ୍ରକୁ ବୁଝିବାର ଇଏ ହଉଛି ନିୟମ। ଉପକ୍ରମରୁ ଆରମ୍ଭ ହୁଏ, ଉପକ୍ରମରେ ଶେଷ। ଷଡ଼ବିଧ ଲିଙ୍ଗେଇ ତାତ୍ପର୍ଯ୍ୟ ନିବରଣମ ନିର୍ଣ୍ଣୟମ ଶ୍ରବଣମ। କଣ ଇତି ନା କ୍ଷେତ୍ରମ ଜ୍ଞାନମ ଜ୍ଞେୟମ। କ୍ଷେତ୍ର ବିଷୟରେ ମୁଁ କହିଲି 1ରୁ 6 ନମ୍ବର ଶ୍ଲୋକ। 1ରୁ 6 ନମ୍ବର ଶ୍ଲୋକ ହେଲା କ୍ଷେତ୍ରମ। ତାପରେ ମୁଁ ଜ୍ଞାନ ବିଷୟରେ କହିଲି 7ରୁ 11 ନମ୍ବର ଶ୍ଲୋକ। ତାପରେ ମୁଁ ଜ୍ଞେୟମ ବିଷୟରେ କହିଲି 12ରୁ 17 ନମ୍ବର ଶ୍ଲୋକ। 1ରୁ 6, 7ରୁ 11, 12ରୁ 17। କ୍ଷେତ୍ର ହେଲା 1ରୁ 6, 7ରୁ 11 ହେଲା ଜ୍ଞାନ, 12ରୁ 17 ହେଲା ଜ୍ଞାନ। ଏଇ ତିନିଟା ଯାକ ବିଷୟରେ ମୁଁ କହିଲି। କ୍ଷେତ୍ର ବିଷୟରେ କହିଲି, ଜ୍ଞାନ ବିଷୟରେ କହିଲି, କ୍ରମ ଅନୁସାରେ ମୁଁ କହିଲି। ପ୍ରଥମେ କ୍ଷେତ୍ର ବିଷୟରେ କହିଲି, ତାପରେ ଜ୍ଞାନ ବିଷୟରେ କହିଲି। ଜ୍ଞାନ ମାନେ 20 ପ୍ରକାର ଜୀବନ ମୂଲ୍ୟ, ଅମାନିତ୍ୱ ଆଦି। ତାପରେ ଜ୍ଞେୟ ବିଷୟରେ କହିଲି। ତାପରେ ଭଗବାନ କହିଲେ ସମାସତଃ, ସଂକ୍ଷେପରେ କହିଲି। ତାପରେ ଭଗବାନ ଦିଟା ଇମ୍ପୋର୍ଟାଣ୍ଟ କଥା କହିଲେ, ମଦଭକ୍ତାୟ ଏତତ୍ ବିଜ୍ଞାୟ। ଜଣେ ଏକୁ ବୁଝିପାରିବ ଯିଏ ମୋର ଭକ୍ତ ହେଇଥିବ, ଯିଏ ଭୋକ୍ତା ସିଏ ବୁଝିପାରିବ। ମଦ୍ ଭକ୍ତାୟ ଏତଦ୍ ବିଜ୍ଞାନ। ଭକ୍ତ କିଏ, ଭୋକ୍ତା କିଏ? ନା ମଦ୍ ଭାବୟ ଉପପଦ୍ୟତେ, ଯିଏ ମୃତ୍ୟୁକୁ ପ୍ରାପ୍ତ କରେ ସିଏ ହଉଛି ଭୋକ୍ତା, ଯିଏ ଅମୃତକୁ ପ୍ରାପ୍ତ କରେ ସିଏ ହଉଛି ଭକ୍ତ। ମଦ୍ ଭାବୟ ଉପପଦ୍ୟତେ ମଦ୍ ଭକ୍ତ ଏତତ୍ ବିଜ୍ଞାୟ। ତାହେଲେ ଭକ୍ତ କିଏ, କିନ୍ତୁ ଭଗବାନଙ୍କୁ ଜାଣିବ ନା? ଏଇ ଯୋଉ 20ଟା ଜୀବନ ମୂଲ୍ୟ ଭିତରେ ଭଗବାନ ଗୋଟେ କହିଲେ ମୟି ଚ ଅନନ୍ୟ ଯୋଗେନ ଅବ୍ୟଭିଚାରିଣୀ। ସେଥିରେ ଗୋଟେ ଭଗବାନ କହିଛନ୍ତି ଗୋଟେ ଜୀବନ ମୂଲ୍ୟ। ବର୍ତ୍ତମାନ 19 ନମ୍ବର ଶ୍ଲୋକକୁ ଆମେ ଯିବା। 19 ନମ୍ବର ଶ୍ଲୋକରେ ଭଗବାନ ଗୋଟେ ନୂଆ ଟପିକ କହୁନାହାନ୍ତି, ସେମ୍ ଟପିକ, କିନ୍ତୁ ସେମ୍ ଟପିକକୁ ସେ ଗୋଟେ ଅଲଗା ଶବ୍ଦରେ କହୁଛନ୍ତି। ବିଷୟ ଅଲଗା ନୁହେଁ, କିନ୍ତୁ ଶବ୍ଦ ହଉଛି ଅଲଗା। କଣ ସେ ଶବ୍ଦ? ଯୋଉ ଶବ୍ଦକୁ ଭଗବାନ 1ରୁ 18 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କହିଲେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ, ଭଗବାନ ଏଠି ଆଉ ଦିଟା ଶବ୍ଦ ପ୍ରୟୋଗ କରିବେ। ସେ ଶବ୍ଦ ହଉଛି ପ୍ରକୃତି ଆଉ ପୁରୁଷ। ଦେଖନ୍ତୁ, ଶବ୍ଦ ହଉଛି ଅଲଗା, କିନ୍ତୁ ବିଷୟ ହଉଛି ସମାନ, ଟେକ୍ସଟ ସମାନ, ଟପିକ ସେମ୍। ଯାହାକୁ ସପ୍ତମ ଅଧ୍ୟାୟରେ ଭଗବାନ କହିଥିଲେ ପରା ପ୍ରକୃତି ଏବଂ ଅପରା ପ୍ରକୃତି, ଯାହାକୁ 15 ଅଧ୍ୟାୟରେ ଭଗବାନ କହିବେ କ୍ଷର ପୁରୁଷ ଏବଂ ଅକ୍ଷର ପୁରୁଷ। ଏଇ ଚାରି ଯୋଡ଼ା ଶବ୍ଦର ଅର୍ଥ ହଉଛି ସମାନ। 15 ଅଧ୍ୟାୟର କ୍ଷର ପୁରୁଷ ଏବଂ ଅକ୍ଷର ପୁରୁଷ, 13 ଅଧ୍ୟାୟର ପ୍ରକୃତି ପୁରୁଷ, କ୍ଷେତ୍ର କ୍ଷେତ୍ରଜ୍ଞ ଏବଂ ସପ୍ତମ ଅଧ୍ୟାୟର ପରା ଏବଂ ଅପରା। ଶବ୍ଦ 8ଟା, ଚାରି ଯୋଡ଼ା 8ଟା ଶବ୍ଦ, କିନ୍ତୁ ଅର୍ଥ ହଉଛି ଏକ।
କଣ କଣ ଅର୍ଥ ହଉଛି ଏକ ନା, ଏଠି ଯାହାକୁ ପ୍ରକୃତି କୁହାଯାଇଛି, ପ୍ରକୃତି ଯାହା କ୍ଷେତ୍ର ସେଇଆ, ପୁରୁଷ ଯାହା କ୍ଷେତ୍ରଜ୍ଞ ସେଇଆ। ବର୍ତ୍ତମାନ ଆମେ 19 ନମ୍ବର ଶ୍ଲୋକକୁ ଯିବା। ଶ୍ରୀ ଭଗବାନ ଉବାଚ ପ୍ରକୃତି ପୁରୁଷಂ ଚୈବ ବିଦ୍ଧ୍ୟନାଦି ଉଭାବପି ବିକାରାଂଶ ଗୁଣାଂଶୈବ ବିଦ୍ଧ୍ୟନାଦି ଉଭାବପି। ପ୍ରକୃତି ପୁରୁଷ ଚୈବ ବିଦ୍ଧ୍ୟନାଦି ଉଭାବପି ବିକାରାଂଶ ଗୁଣଶୈବ ବିଦ୍ଧି ପ୍ରକୃତି ସମ୍ଭବାନ୍। ଏଇ ଦୁଇଟି ଶବ୍ଦ ହଉଛି ସାଂଖ୍ୟ ଦର୍ଶନର ଶବ୍ଦ, ପ୍ରକୃତି ଏବଂ ପୁରୁଷ। ଇଏ ହଉଛି ସାଂଖ୍ୟ ଦର୍ଶନର ଶବ୍ଦ। କାରଣ ବେଦାନ୍ତ ଦର୍ଶନରେ ପ୍ରକୃତି ଏବଂ ପୁରୁଷ ଦୁଇଟା ଯାକକୁ ଅନାଦି କୁହାଯାଏ ନାହିଁ। ଏଠି କଣ କୁହାଯାଇଛି? ପ୍ରକୃତି ପୁରୁଷ ବିଦ୍ଧି ଅନାଦି ଉଭାବପି। ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ ବିଶେଷ ଭାବରେ କହିଛନ୍ତି ଯେ ପୁରୁଷ ହଉଛି ଅନାଦି ଏବଂ ଅନନ୍ତ, ପ୍ରକୃତି ଅନାଦି ଏବଂ ଅନନ୍ତ ନୁହେଁ। ପ୍ରକୃତି ଅନାଦି କିନ୍ତୁ ଅନିତ୍ୟ, ପ୍ରକୃତି ଅନାଦି କିନ୍ତୁ ଅନିତ୍ୟ। କାରଣ ପ୍ରକୃତି ଯଦି ଅନନ୍ତ ହେଇଯିବ ତାହେଲେ ଦୁଇଟା ନିତ୍ୟ ବସ୍ତୁ ହେଇଯିବେ। ବେଦାନ୍ତର ସିଦ୍ଧାନ୍ତ ହଉଛି ପ୍ରକୃତି ଏବଂ ପୁରୁଷ ଦିଟା ଯାକ ଅନାଦି ଏବଂ ଅନନ୍ତ ନୁହେଁ। ଅନାଦି ଏବଂ ଅନନ୍ତ ହଉଛି ଗୋଟେ। ପୁରୁଷ ହଉଛି ଅନାଦି ଏବଂ ଅନନ୍ତ, ପ୍ରକୃତି ହଉଛି, ପ୍ରକୃତିର ଅନ୍ତ ଅଛି କିନ୍ତୁ ଅନାଦି। ପୁରୁଷର ଆଦି ନାହିଁ କି ଅନ୍ତ ନାହିଁ। କିନ୍ତୁ ସାଂଖ୍ୟ ଦର୍ଶନରେ କୁହାଯାଏ ଯେ ପୁରୁଷ ହଉଛି ପରିଣାମୀ ନିତ୍ୟ, ପ୍ରକୃତି ହଉଛି ପରିଣାମୀ ନିତ୍ୟ ଏବଂ ପୁରୁଷ ହଉଛି କୁଟସ୍ଥ ନିତ୍ୟ। ଏ ହଉଛି ସାଂଖ୍ୟ ଦର୍ଶନର। ପରିଣାମୀ ନିତ୍ୟ, ପରିଣାମୀ ନିତ୍ୟ ସେ ପରିବର୍ତ୍ତନ ହଉଛି, କିନ୍ତୁ ପରିବର୍ତ୍ତନରେ ତୀବ୍ରତା ଏତେ ଅଛି ଯେ ପରିବର୍ତ୍ତନ ଆମକୁ ଅନୁଭବ ହୁଏନି, ଆମକୁ ସ୍ଥିରତାର ଅନୁଭବ ହୁଏ। ଉଦାହରଣ ସ୍ୱରୂପ ଦୀପଶିଖା। ଦୀପଶିଖା ଏତେ ଜୋରରେ ଜଳୁଛି ଏବଂ ଲିଭୁଛି, ଆମକୁ ସ୍ଥିରତାର ଭ୍ରାନ୍ତି ହୁଏ, ସ୍ଥିରତାର ଜ୍ଞାନ ହୁଏ ନାହିଁ। ଠିକ ସେହିପରି ଭାବରେ ପ୍ରକୃତିର ପରିଣାମରେ ଏତେ ତୀବ୍ରତା ଥାଏ, ଆମକୁ ସ୍ଥିରତାର ଭ୍ରାନ୍ତି ହୁଏ, ସ୍ଥିରତାର ଜ୍ଞାନ ନୁହେଁ। ଦେଖନ୍ତୁ, ସ୍ଥିରତାର ଭ୍ରାନ୍ତି ଏବଂ ସ୍ଥିରତାର ଜ୍ଞାନ। ପ୍ରକୃତି ଥାଉ, ଶରୀରକୁ ଦେଖନ୍ତୁ, ଏ ଶରୀର ପଥର ଭଳିଆ ନୁହେଁ, ଏ ଶରୀର ଆଇସ୍କ୍ରିମ ଭଳିଆ, ସବୁ ଭଳିଆ ସରୁଛି, କିନ୍ତୁ ଆମକୁ ଜଣା ପଡୁଛି କଣ? ଦୀପଶିଖା ଭଳିଆ ସ୍ଥିର। ପରିବର୍ତ୍ତନରେ ତୀବ୍ରତା ପାଇଁ ସ୍ଥିରତାର ଭ୍ରାନ୍ତି, ସ୍ଥିରତାର ଜ୍ଞାନ ନୁହେଁ। ଇଏ ହଉଛି ବେଦାନ୍ତ ଦର୍ଶନ ଆଉ ସାଂଖ୍ୟ ଦର୍ଶନ ଭିତରେ ଫରକ। ସାଂଖ୍ୟ ଦର୍ଶନ କହୁଛି ଯେ ଇଏ ହଉଛି ସ୍ଥିର, ପରିଣାମୀ, ପରିଣାମୀ ନିତ୍ୟ ଆଉ କୁଟସ୍ଥ ନିତ୍ୟ। ତେଣୁ ସାଂଖ୍ୟ ଦର୍ଶନ ବିଷୟରେ ଟିକେ ସଂକ୍ଷେପରେ ଆଲୋଚନା କରିକି ଏଇ ଶ୍ଲୋକକୁ ଆସିବା, କାରଣ ଏ ଶବ୍ଦ ହଉଛି ସାଂଖ୍ୟ ଦର୍ଶନର। ବେଦାନ୍ତରେ ପାଇଁ ଇଏ ବୁଝିବା ପାଇଁ ସହଜ ହେବ, କାରଣ ସାଂଖ୍ୟ ଦର୍ଶନ ଆଉ ବେଦାନ୍ତ ଦର୍ଶନକୁ ଛାଡିଦେଲେ ଆଉ କୌଣସି ଦର୍ଶନରେ ପୁରୁଷ ବିଷୟରେ ଏତେ ସ୍ପଷ୍ଟ ଭାବରେ ଆଲୋଚନା କରାଯାଇ ନାହିଁ। ଆତ୍ମାକୁ ଯଦି ବୁଝିବାକୁ ପଡିବ ତାହେଲେ ବେଦାନ୍ତ ଦର୍ଶନ ଏବଂ ସାଂଖ୍ୟ ଦର୍ଶନର ସହାୟକ ନିହାତି ଦରକାର। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା ବୈଦିକ ଦର୍ଶନରେ ଯୋଉ 9ଟି ଦର୍ଶନ ଅଛି, ସେଥିରୁ 3ଟି ଦର୍ଶନକୁ କୁହାଯାଏ ନାସ୍ତିକ ଦର୍ଶନ। କାହିଁକି ନାସ୍ତିକ ଦର୍ଶନ କୁହାଯାଏ ନା ସେମାନେ ମାନନ୍ତିନି, ଏକରେ ବେଦକୁ ସେମାନେ ମାନନ୍ତିନି, ଭଗବାନଙ୍କର ଅସ୍ତିତ୍ୱକୁ ସେ ମାନନ୍ତି ନାହିଁ। ଆଉ 6ଟି ଦର୍ଶନକୁ କୁହାଯାଏ ଆସ୍ତିକ ଦର୍ଶନ। 6ଟି ଦର୍ଶନକୁ ଆସ୍ତିକ ଦର୍ଶନ କୁହାଯାଏ। ଏ 6ଟି ଆସ୍ତିକ ଦର୍ଶନକୁ ବିଷୟର ସମାନତା ଦୃଷ୍ଟିରୁ 3 ଭାଗରେ ବିଭକ୍ତ କରାଯାଏ। ପ୍ରଥମେ ହେଲା 6, ତାପରେ ହେଲା 3। 6 ହେଲା କଣ କଣ? ନ୍ୟାୟ, ବୈଶେଷିକ, ସାଂଖ୍ୟ, ଯୋଗ, ପୂର୍ବ ମୀମାଂସା, ଉତ୍ତର ମୀମାଂସା। ତାପରେ 3। 3 କଣ ନା ବିଷୟର ସମାନତା ଦୃଷ୍ଟିରୁ ଏକୁ 3 ଭାଗରେ ବିଭକ୍ତ କରାଗଲା। ନ୍ୟାୟ, ବୈଶେଷିକ ଏକର ବିଷୟ ହଉଛି ସମାନ, ସାଂଖ୍ୟ ଏବଂ ଯୋଗ ଏଙ୍କର ବିଷୟ ହଉଛି ସମାନ।
ପୂର୍ବ ମୀମାଂସା ଏବଂ ଉତ୍ତର ମୀମାଂସା ଏଙ୍କର ବିଷୟ ହଉଛି ସମାନ। ଉତ୍ତର ମୀମାଂସା ମାନେ ବେଦାନ୍ତ, ପୂର୍ବ ମାନେ ପ୍ରଥମ, ଉତ୍ତର ମାନେ ପରେ। ନ୍ୟାୟ ଏବଂ ବୈଶେଷିକ ତାଙ୍କର ବିଷୟ ହଉଛି ସମାନ। ତାଙ୍କର ବିଷୟ କଣ ନା, ତାଙ୍କର ବିଷୟ ହଉଛି ଯୋଉ ସୃଷ୍ଟିକୁ ଆମେ ଦେଖୁଛେ, ସେ ସୃଷ୍ଟିକୁ ଭଗବାନ ବନେଇଛନ୍ତି ଏବଂ ନବଦ୍ରବ୍ୟ ଦ୍ଵାରା ଭଗବାନ ଏ ସୃଷ୍ଟିକି ବନେଇଛନ୍ତି। ତାପରେ ଆସିଲେ ସାଂଖ୍ୟ ଏବଂ ଯୋଗ। ସାଂଖ୍ୟ ଏବଂ ଯୋଗର ସିଦ୍ଧାନ୍ତ ହଉଛି ଯେ ଭଗବାନ ସୃଷ୍ଟି ବନେଇ ନାହାନ୍ତି, ଯୋଉ ନବଦ୍ରବ୍ୟ ଦ୍ଵାରା ସୃଷ୍ଟି ବନେଇ, ଏ ସୃଷ୍ଟି ସତ୍ୟ ନୁହେଁ, ଏ ସୃଷ୍ଟି ସତ୍ୟ ନୁହେଁ। ତାହେଲେ ସୃଷ୍ଟି କଣ ନା, ସୃଷ୍ଟିର ଆଧାର ହଉଛି ସତ୍ୟ। ସୃଷ୍ଟି ସତ୍ୟ ନୁହେଁ, ସୃଷ୍ଟିର ଆଧାର ସତ୍ୟ। ସୃଷ୍ଟିର ଆଧାର କଣ ନା, ସୃଷ୍ଟିର ଆଧାର ହଉଛି ପ୍ରକୃତି ଏବଂ ପୁରୁଷ। ସୃଷ୍ଟି ସତ୍ୟ ନୁହେଁ। ସାଂଖ୍ୟ ଏବଂ ଯୋଗ, ନ୍ୟାୟ ଏବଂ ବୈଶେଷିକ ସୃଷ୍ଟି ସତ୍ୟ, ନ୍ୟାୟ ଏବଂ ବୈଶେଷିକ ସୃଷ୍ଟି ସତ୍ୟ, ଈଶ୍ୱର ବନେଇଛନ୍ତି, ଈଶ୍ୱର ଆରମ୍ଭବାଦ, କ୍ରିଏସନ। ସାଂଖ୍ୟ ଏବଂ ଯୋଗ ସୃଷ୍ଟି ସତ୍ୟ ନୁହେଁ, ସୃଷ୍ଟିର ଆଧାର ହଉଛି ସତ୍ୟ। ସୃଷ୍ଟିର ଆଧାର କଣ ନା ପ୍ରକୃତି ଏବଂ ପୁରୁଷ। ପୁରୁଷ କିଏ ନା ତ୍ରିଗୁଣାତ୍ମିକା ପରିମାଣ ପରିଣାମାତ୍ମିକା ପ୍ରକୃତି। ଏକରେ ତ୍ରିଗୁଣାତ୍ମିକ, ଦ୍ୱିତୀୟରେ ପରିଣାମ, ତୃତୀୟରେ ପ୍ରକୃତି। ତାହେଲେ ପରିଣାମ କଣ? ଦେଖନ୍ତୁ ପରିଣାମ କଣ? ପୂର୍ବ ରୂପକୁ ପରିତ୍ୟାଗ କରି ପରବର୍ତ୍ତୀ ରୂପକୁ ଗ୍ରହଣ କରିବାକୁ ପରିଣାମ କୁହାଯାଏ। ପୂର୍ବ ରୂପକୁ ତ୍ୟାଗ, ପରବର୍ତ୍ତୀ ରୂପକୁ ଗ୍ରହଣକୁ ପରିଣାମ କୁହାଯାଏ। ଯାହାକୁ ସେ ତ୍ୟାଗ କରିଛି ତାକୁ ସିଏ ଆଉ ଗ୍ରହଣ କରିପାରିବ ନାହିଁ। କ୍ଷୀରଟା ଦହି ହେଇସାରିଲା ପରେ ଦହି ଆଉ କ୍ଷୀର ହେଇପାରିବ ନାହିଁ। ବାଳକଟା ବାର୍ଦ୍ଧକ୍ୟ ବୃଦ୍ଧ ହେଇଗଲା ପରେ ବୃଦ୍ଧଟା ଆଉ ବାଳକ ହେଇପାରିବନି। ଏକୁ କୁହାଗଲା ପରିଣାମ। ପରିଣାମ କଣ? ପୂର୍ବ ରୂପକୁ ତ୍ୟାଗ କରି ପରବର୍ତ୍ତୀ ରୂପକୁ ଗ୍ରହଣ କରିବାକୁ ପରିଣାମ କୁହାଯାଏ। ତେଣୁ ପ୍ରକୃତି ପରିଣାମୀ, ପ୍ରକୃତି ପରିଣାମୀ ହେଲା ସାଂଖ୍ୟ ଦର୍ଶନ। ବେଦାନ୍ତର ସିଦ୍ଧାନ୍ତ ହଉଛି ବିବର୍ତ୍ତ, ପରିଣାମୀ ଆଉ ବିବର୍ତ୍ତ। ବିବର୍ତ୍ତ ହଉଛି କଣ? ସ୍ୱସ୍ୱରୂପ ଅପରିତ୍ୟାଗେନ ଅନ୍ୟଥା ପ୍ରତିପତ୍ତି ବିବର୍ତ୍ତ। ସ୍ୱସ୍ୱରୂପ ପରିତ୍ୟାଗେନ ଅନ୍ୟଥା ପ୍ରତିପତ୍ତି ପରିଣାମ। ପରିବର୍ତ୍ତନ ନ ହେଇ ଅନ୍ୟଥା ପ୍ରତୀତି ହେଲେ ତାକୁ ବିବର୍ତ୍ତ କୁହାଯାଏ। ପରିବର୍ତ୍ତନ ହୋଇ ଅନ୍ୟଥା ପ୍ରତୀତି ହେଲେ ତାକୁ ପରିଣାମ କୁହାଯାଏ। କ୍ଷୀର ଦହି ଜଳ ତରଙ୍ଗ, କ୍ଷୀର ଦହି ଜଳ ତରଙ୍ଗ। ବେଦାନ୍ତ ହେଲା ଜଳ ତରଙ୍ଗ, ସାଂଖ୍ୟ ହେଲା କ୍ଷୀର ଦହି। ପରିଣାମ ବିବର୍ତ୍ତ, ପରିଣାମ ବିବର୍ତ୍ତ, ପରିଣାମ ବିବର୍ତ୍ତ। ତେଣୁ ଏଇ ଦୁଇଟା ଶବ୍ଦ ବେଦାନ୍ତ ଆଉ ସାଂଖ୍ୟ ଦର୍ଶନ, ଆମେ ବେଦାନ୍ତର ବିଦ୍ୟାର୍ଥୀ ନା, ବେଦାନ୍ତ ଏବଂ ସାଂଖ୍ୟ ଭିତରେ ଇଏ ହଉଛି ଫରକ। ତେଣୁ ବେଦାନ୍ତ ହଉଛି କଣ? ଅଧିଷ୍ଠାନର ଅନ୍ୟଥା ପ୍ରତୀତିକୁ ବିବର୍ତ୍ତ କୁହାଯାଏ। ଦୌଡ଼ିକି ଦେଖି ନ ପାରିବା କାରଣରୁ ଆମକୁ ସାପ ଦେଖାଯାଏ। ତେଣୁ ବର୍ତ୍ତମାନ ଆସିବା ସାଂଖ୍ୟ ଦର୍ଶନ। ସାଂଖ୍ୟ ଦର୍ଶନରେ କୁହାଯାଏ ଏଇ ଯୋଉ ପ୍ରକୃତି ଇଏ ପରିଣାମ ହୁଏ। ପ୍ରକୃତିରେ ଯୋଉ ପରିଣାମ ହୁଏ ସେ ପରିଣାମକୁ କୁହାଯାଏ ସୃଷ୍ଟି। ପ୍ରକୃତିର ଦିଟା ହଉଛି ସ୍ଥିତି, ଗୋଟେ ସାମ୍ୟ ସ୍ଥିତି, ଗୋଟେ ବିଷମ ସ୍ଥିତି। ସାମ୍ୟ ସ୍ଥିତି ମାନେ ସତ୍ୱଗୁଣ, ରଜଗୁଣ, ତମ ଗୁଣ ସମାନ। ବିଷମ ସ୍ଥିତି ମାନେ ଅଲଗା ଅଲଗା, ସତ୍ୱ ଅଲଗା, ରଜ ଅଲଗା, ତମ ଅଲଗା। ବିଷମ ସ୍ଥିତିରେ ସୃଷ୍ଟି ହୁଏ, ସାମ୍ୟ ସ୍ଥିତିରେ ସୃଷ୍ଟି ଲୟ ହୁଏ। ତେଣୁ ଦିଟା ହଉଛି ସ୍ଥିତି। ସତ୍ୱଗୁଣ ପ୍ରକାଶ, ରଜଗୁଣ କ୍ରିୟା, ସତ୍ୱଗୁଣ ସ୍ଥିତି। ପ୍ରକାଶ କ୍ରିୟା ସ୍ଥିତି, ପ୍ରକାଶ କ୍ରିୟା ସ୍ଥିତି, ଇଏ ହଉଛି ତିନିଟା ଯାକ ଗୁଣର ଲକ୍ଷଣ। ବର୍ତ୍ତମାନ ଆମେ ଯିବା 19 ନମ୍ବର ଶ୍ଲୋକକୁ। ଭଗବାନ କହୁଛନ୍ତି ପ୍ରକୃତି ଚ ପୁରୁଷ ଚ ଉଭମ ଏବ ଅନାଦି ବିଦ୍ଧି। ଇଏ ହଉଛି ଅନାଦି, ପ୍ରକୃତି ବି ଅନାଦି ଏବଂ ପୁରୁଷ ବି ଅନାଦି। ପ୍ରକୃତି ବୁଝିହେଲା? ପ୍ରକୃତି ମାନେ କଣ? ପ୍ରକୃତି ମାନେ ହଉଛି ପରିଣାମୀ। ଯାହା ପରିବର୍ତ୍ତନ ହୁଏ ତାକୁ ପ୍ରକୃତି କୁହାଯାଏ। ନିତ୍ୟ ପରିବର୍ତ୍ତନ, ନିତ୍ୟ ପରାଧୀନ, ଏ ଦିଟା ହଉଛି ପ୍ରକୃତିର ଲକ୍ଷଣ।
14 ଅଧ୍ୟାୟର ବିଷୟ ହଉଛି ପ୍ରକୃତି। ଏଠି ପୁରୁଷ ବିଷୟରେ ଆଲୋଚନା କମ କରାହେଇଛି, କେବଳ ପ୍ରକୃତି ବିଷୟରେ କରାହେଇଛି ଏଥିରେ 14 ଅଧ୍ୟାୟରେ। 13 ଅଧ୍ୟାୟରେ ପୁରୁଷ ବିଷୟରେ ଅଧିକ ଆଲୋଚନା କରାହେଇଛି, ପ୍ରକୃତି ବିଷୟରେ କମ ଆଲୋଚନା କରାହେଇଛି। 13 ଅଧ୍ୟାୟ ଏବଂ 14 ଅଧ୍ୟାୟ ଭିତରେ ହେଉଛି ଫରକ। ତେଣୁ ଭଗବାନ କହିଲେ, ପ୍ରକୃତି ଚ ପୁରୁଷ ଚ ଉଭୌ ଏବ ଅନାଦି ବିଦ୍ଧି। ଏ ଦିଟା ଯାକ ହଉଛି ଅନାଦି। ଅନାଦି ମାନେ ସ୍ୱତଃ ସିଦ୍ଧ, ଅନାଦି ମାନେ ସ୍ୱୟଂ ପ୍ରକାଶ ଇଏ ହଉଛି। କିନ୍ତୁ ପ୍ରକୃତି ସ୍ୱୟଂ ସିଦ୍ଧ ନୁହେଁ, ପ୍ରକୃତି ହଉଛି ପରସିଦ୍ଧ, ପୁରୁଷ ହଉଛି ସ୍ୱୟଂ ସିଦ୍ଧ। କାହିଁକି ପ୍ରକୃତି ହଉଛି ପରସିଦ୍ଧ ନା ପ୍ରକୃତି ଅନନ୍ତ ନୁହେଁ। ଏଇ ଯୋଉ ସୂକ୍ଷ୍ମତାକୁ ଆମେ ଯଦି ନ ବୁଝିବା ଯେ ସାଂଖ୍ୟ ଦର୍ଶନର ସିଦ୍ଧାନ୍ତ ଆଉ ବେଦାନ୍ତ ଦର୍ଶନର ସିଦ୍ଧାନ୍ତ ଭିତରେ, ତାହେଲେ ଏଇ ଶ୍ଲୋକକୁ ବୁଝିବା ପାଇଁ ଆମକୁ ଟିକେ କଠିନ ହବ। ତେଣୁ ଭଗବାନ କହିଲେ, ପ୍ରକୃତି ପୁରୁଷ ଉଭୌ ଏବ ଅନାଦି ବିଦ୍ଧି। ପ୍ରଥମେ ତୁ ବୁଝୁ, ପ୍ରକୃତିର କେହି କାରଣ ନାହିଁ କି ପୁରୁଷର ବି କେହି କାରଣ ନାହିଁ। ତାପରେ କଣ ମୁଁ ବୁଝିବି? ବିକାରାଣାମ ଗୁଣାନାଂଶ ପ୍ରକୃତି ବିଦ୍ଧି। ପ୍ରକୃତିକି କେମିତି ମୁଁ ଚିହ୍ନିବି, ପୁରୁଷକୁ ମୁଁ କେମିତି ଚିହ୍ନିବି? ନା ପ୍ରକୃତି ମାନେ ପରିଣାମୀ, ପୁରୁଷ ମାନେ କୁଟସ୍ଥ। କୁଟସ୍ଥ, ତଟସ୍ଥ, ଦିଟା ଶବ୍ଦ, କୁଟସ୍ଥ, ତଟସ୍ଥ। ଟ୍ରେନ ଚାଲୁଛି ମାନେ ଟ୍ରାକ ହେଲା କୁଟସ୍ଥ। ଟ୍ରେନ ଆଉ ଟ୍ରାକ, ଟ୍ରେନଟା ହେଲା ପୁରୁଷ, ସରି, ଟ୍ରେନଟା ହେଲା ପ୍ରକୃତି, ଟ୍ରାକଟା ହେଲା ପୁରୁଷ। ଟ୍ରେନ ଚାଲୁଛି, ଟ୍ରାକ ଚାଲୁଛି, ହବ କେମିତି? ତେଣୁ ଭଗବାନ କହିଲେ ଦିଟା ଜିନିଷ, ଗୋଟେ ହେଲା ଗୁଣାନ। ଗୁଣାନ ମାନେ କଣ ନା ଗୁଣାନ ମାନେ ହେଲା ସତ୍ୱ ରଜ ତମ ଗୁଣାନ ଇତି ପ୍ରକୃତି ସମ୍ଭବ, ତିନି ପ୍ରକାର ଗୁଣ। ଆଉ ଗୋଟେ ହେଲା ବିକାରାନ। ବିକାରାନ ମାନେ କଣ? ବିକାରାନ ମାନେ ହେଲା ତନ୍ମାତ୍ରା, ମହାଭୂତ, ଦେହ, ଇନ୍ଦ୍ରିୟ, ପ୍ରାଣ, ଅନ୍ତଃକରଣ। ପ୍ରଥମ ଦିଟା ଜିନିଷ ଏଠି ପ୍ରକୃତିରେ ଗୁଣାନ ଆସୁଛି, ସତ୍ୱ ରଜ ତମ ଗୁଣା ଇତି ପ୍ରକୃତି ସମ୍ଭବ। ଆଉ ଗୋଟେ ହେଲା ବିକାରାନ। ବିକାର ମାନେ ପରିବର୍ତ୍ତନ, ପରିଣାମ। ପରିଣାମ ବି ପ୍ରକୃତିରେ ଆସୁଛି ଆଉ ଗୁଣ ବି ପ୍ରକୃତିରେ ଆସୁଛି। କଣ କଣ ଗୁଣ? ସତ୍ୱ, ରଜ, ତମ। ସତ୍ୱ ହେଲା ବିବେକ, ରଜ ହେଲା ବିକ୍ଷେପ, ତମ ହେଲା ଆବରଣ। ଯଥାର୍ଥ ଗ୍ରହଣ ସତ୍ୱ, ଅନ୍ୟଥା ଗ୍ରହଣ ରଜ, ଅଗ୍ରହଣ ତମ। ସାଂଖ୍ୟ ଦର୍ଶନର ଏକ ସୂକ୍ଷ୍ମ ସିଦ୍ଧାନ୍ତ, କୌଣସି ଗୁଣ ଖରାପ ନୁହେଁ କି କୌଣସି ଗୁଣ ଭଲ ନୁହେଁ। ଅନିୟନ୍ତ୍ରିତ ଭାବରେ ଅସମୟରେ ଯୋଉ ଗୁଣ ଆସେ ସେଇ ଗୁଣ ହଉଛି ଖରାପ। Unwanted, uncontrol sattva is bad. Unwanted, uncontrol tama is bad. Wanted and control tama is bad. ଗାଡି ଚଲାଉଥିଲା ବେଳେ ନିଦ ଲାଗିଲା, ଅନୱାଣ୍ଟେଡ ତମସ। ରାତି 12ଟାରେ ସମସ୍ତେ ଶୋଇଛନ୍ତି, ମତେ ନିଦ ହଉନି, ଅନୱାଣ୍ଟେଡ ସତ୍ୱ। ପ୍ରବଚନ ଶୁଣୁଥିଲା ବେଳେ ନିଦ ଲାଗିଲା, ଅନୱାଣ୍ଟେଡ ତମସ। କିନ୍ତୁ ମତେ ମୋ କଣ୍ଟ୍ରୋଲରେ ଅଛି, ଅନୱାଣ୍ଟେଡ ବଟ କଣ୍ଟ୍ରୋଲ, ମୋ କଣ୍ଟ୍ରୋଲରେ ଅଛି, ତାହେଲେ ବି ସେ ଖରାପ ନୁହେଁ। ତେଣୁ ଭଗବାନ ଦିଟା କଥା କହିଲେ, ଏକରେ ଗୁଣାନ ସତ୍ୱ ରଜ ତମ, ଇଣ୍ଟେଲିଜେନ୍ସ, ଆକ୍ଟିଭିଟି, ଇନର୍ସିଆ। ପ୍ରକୃତି ସମ୍ଭବାତ ବିଦ୍ଧି, ବିଦ୍ଧି ବିଦ୍ଧି ଦିଥର କୁହାଯାଇଛି ବିଦ୍ଧି। ଆଗେ ତୁ ପ୍ରକୃତି କି ବୁଝୁ, ସେ ହେଲା ପରିଣାମୀ ନିତ୍ୟ। ପୁରୁଷକୁ ବୁଝୁ, ସେ ହେଲା କୁଟସ୍ଥ ନିତ୍ୟ। କଣ ପରିଣାମ ନା ବିକାର ଏବଂ ଗୁଣ। ତାପରେ 20 ନମ୍ବର ଶ୍ଲୋକ, କାର୍ଯ୍ୟ କରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତିରୁଚ୍ୟତେ, ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱେ ହେତୁରୁଚ୍ୟତେ, ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ୍ ଗୁଣାନ୍, କାରଣं ଗୁଣସଙ୍ଗସ୍ୟ ସଦସଦ୍ୟୋନି ଜନ୍ମସୁ, ସଦସଦ୍ୟୋନି ଜନ୍ମସୁ।
20 ନମ୍ବର ଶ୍ଲୋକ ଏବଂ 21 ନମ୍ବର ଶ୍ଲୋକ ହଉଛି 13 ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଶ୍ଲୋକ, 13 ଅଧ୍ୟାୟର ପ୍ରାଣ ଶ୍ଲୋକ। 13 ଅଧ୍ୟାୟରୁ ଯଦି 21 ନମ୍ବର ଶ୍ଲୋକକୁ କାଢି ଦିଆଯିବ, 13 ଅଧ୍ୟାୟରେ କିଛି ଭ୍ୟାଲୁ ରହିବନି। ଯଦି ଶରୀରରୁ ଯଦି ପ୍ରାଣ ଚାଲିଯାଏ, ଯେ ଶରୀରର କିଛି ଭ୍ୟାଲୁ ନାହିଁ। ତେଣୁ କଣ ଇମ୍ପୋର୍ଟାଣ୍ଟ ଶ୍ଲୋକ ନା, ଭଗବାନ କହିଲେ କାରଣಂ ଗୁଣ ସଙ୍ଗ, ଗୁଣ ସଙ୍ଗ କାରଣ, ଗୁଣ ସଙ୍ଗ କାରଣ। ଦେଖନ୍ତୁ, ଭଗବାନ କହିଲେ 19 ନମ୍ବର ଶ୍ଲୋକରେ ଗୋଟେ ପ୍ରକୃତି, ଗୋଟେ ପୁରୁଷ। ପ୍ରକୃତି ହେଲା ପରିଣାମୀ, ପରିଣାମୀ ହେଲା ଦିଟା, ଗୋଟେ ବିକାର ଆଉ ଗୋଟେ ହେଲା ଗୁଣ, ଗୋଟେ ବିକାର ଆଉ ଗୋଟେ ହେଲା ଗୁଣ। ଗୁଣ ସଙ୍ଗ କାରଣ, ଏ ଯୋଉ ପୁରୁଷର ଯୋଉ ଗୁଣ ସହିତ ସଙ୍ଗ ହେଇଯାଏ, ଇଏ ହଉଛି କାରଣ। କାହାର କାରଣ? କାହାର କାରଣ ନା ସୁଖ ଆଉ ଦୁଃଖର ହଉଛି ସେ କାରଣ। କାହାର ସେ କାରଣ ନା ଜନ୍ମ ଆଉ ମୃତ୍ୟୁର ସେ ହଉଛି କାରଣ। କାହାର ସେ କାରଣ ନା ସତ ଏବଂ ଅସତ ଯୋନିର ସେ ହଉଛି କାରଣ। ଏଇ ଗୁଣ ସଙ୍ଗକୁ ବୁଝିବା ପାଇଁ ଭଗବାନ ଗୋଟିଏ ଅଧ୍ୟାୟ ନେଇଛନ୍ତି, 14 ଅଧ୍ୟାୟ, ଗୁଣ ସଙ୍ଗ କାରଣ। 13 ଅଧ୍ୟାୟରୁ ଯଦି ଦିଟା ଶବ୍ଦ ଆମେ ମନେ ରଖିବା, ପ୍ରଥମ ଶବ୍ଦଟା ହଉଛି କ୍ଷେତ୍ରଜ୍ଞ ଚାପି ମାಂ ବୁଦ୍ଧି, ଦ୍ୱିତୀୟ ଶବ୍ଦଟି ହଉଛି ଗୁଣ ସଙ୍ଗ କାରଣ। ଗୁଣ ସଙ୍ଗ କାରଣ କଣ ସେ ଗୁଣ ସଙ୍ଗ, କଣ ସେ ଗୁଣ ଆଉ କଣ ସେ ସଙ୍ଗ? ଗୁଣ ହେଲା ତିନି, ସତ୍ୱ ରଜତମ, ସତ୍ୱ ରଜତମ। ଏଇ ଗୁଣ ସହିତ ଯଦି ସଙ୍ଗ ହେଇଗଲା, ସଦସତ ଯୋନି ଜନ୍ମସୁ, ସେ ଜନ୍ମ ମୃତ୍ୟୁର କାରଣ, ସେ ସୁଖ ଦୁଃଖର କାରଣ, ସେ ସଦ ଅସତ ଯୋନିର କାରଣ। ତେଣୁ ଏ ଯୋଉ 20 ନମ୍ବର ଶ୍ଲୋକ ଆଉ ଯୋଉ 21 ନମ୍ବର ଶ୍ଲୋକ ଉପରେ ଆମେ ଆସନ୍ତାକାଲି ବିଚାର କରିବା। ହରି ଓମ୍।